ଦାରିଙ୍ଗବାଡ଼ିଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସଂଯୋଗ କରୁଥିବା ରାଜ୍ୟ ସଡ଼କ ପଥର ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଚାଲିଛି। ଏଥି ନିମନ୍ତେ ବ୍ରାହ୍ମଣୀ ଗାଁ ସହର ଅଞ୍ଚଳକୁ ପ୍ରଶସ୍ତ କରିବା ପାଇଁ ଦାରିଙ୍ଗବାଡ଼ି ବ୍ଲକର ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଗଦାଧର ପାତ୍ର, ତହସିଲଦାର ଡକ୍ଟର ଅଶୋକ କୁମାର ଦାସ, ଶ୍ରୀମତୀ ସଂଯୁକ୍ତା ମଲ୍ଲିକ, ସ୍ଥାନୀୟ ଥାନା ଅଧିକାରୀ ଚାପଧାରୀ ପ୍ରଧାନ, ସ୍ଥାନୀୟ ଆର୍ଆଇ, ମୁଖ୍ୟ ଯନ୍ତ୍ରୀ ଓ ଅନ୍ୟାନ୍ୟ ପଦସ୍ଥ କର୍ମଚାରୀମାନେ ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଉପସ୍ଥିତ ରହି କାର୍ଯ୍ୟ ଆରମ୍ଭ କରିଛନ୍ତି। ଏହି ରାସ୍ତା ଦୁଇ ଲେନ୍ ବିଶିଷ୍ଟ ହେବ। ଏହାର ପ୍ରସ୍ଥ 7 ମିଟର, କିନ୍ତୁ ସହର ଅଞ୍ଚଳରେ ଏହା 10 ମିଟର, କିନ୍ତୁ ବଜାର ଅଞ୍ଚଳରେ 20 ମିଟର ପ୍ରଶସ୍ତ ରହିବ। ଏଥି ନିମନ୍ତେ ପ୍ରଶାସନ ତରଫରୁ ଜନସାଧାରଣଙ୍କ ସହଯୋଗ କାମନା କରିବା ସଙ୍ଗେ ସଙ୍ଗେ 7 ଦିନ ମଧ୍ୟରେ ଜବରଦଖଲ ଅଞ୍ଚଳକୁ ଖାଲି କରିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ନିବୁଜ ନର୍ଦ୍ଦମା ନିର୍ମାଣ କରିବା ପାଇଁ ଯୋଜନା ରହିଛି। ଏଥିରେ ଜନସାଧାରଣ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେବା ସଙ୍ଗେ ସଙ୍ଗେ ସହରର ସ୍ୱଚ୍ଛତା ଓ ସୌନ୍ଦର୍ଯ୍ୟ ନିମନ୍ତେ ଆନନ୍ଦ ପ୍ରକାଶ କରିଅଛନ୍ତି। ସେମାନେ ଏହି କାର୍ଯ୍ୟ ନିମନ୍ତେ ପ୍ରଶାସନକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.